ଥିଲା 9, ହେଲା 23। ରାଜ୍ୟର ଆଉ 14 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପରେ ତେଜିଲା ରାଜନୀତି। ଆଦିବାସୀଙ୍କ ଅଭିଯୋଗ, ତୁଚ୍ଛା ନିର୍ବାଚନୀ ଥୋପ। ବିରୋଧୀଙ୍କ ଆକ୍ଷେପ, ଅସନ୍ତୁଷ୍ଟ ଶାସକ ଦଳ ନେତାଙ୍କୁ ଥଇଥାନ ଲକ୍ଷ୍ୟ। ଜବାବ ରଖିଲା ବିଜେଡି। 24 ନିର୍ବାଚନ ବୈତରଣୀ ପାର ହେବାକୁ ବି ମହିଳା କାର୍ଡ ଖେଳୁଛନ୍ତି କି ନବୀନ? ପରୋକ୍ଷରେ ବିରୋଧୀଙ୍କୁ ଘନ ଘନ ନିଶାନାକୁ ନାଟକବାଜି ଦର୍ଶାଇଲା ବିଜେପି। କହିଲା, ମହିଳା ଭୋଟର ଆମ ପଟକୁ ଢଳୁଥିବାରୁ ମୁଖ୍ୟମନ୍ତ୍ରୀ ବିବ୍ରତ। ବିଜେଡି ରଖିଲା ଉତ୍ତର। ଉପନିର୍ବାଚନରେ କାହିଁକି ଅମାନତ ଉଡ଼ିବା ସହ ଡାଇଭର୍ଟ ହୋଇଯାଉଛି କଂଗ୍ରେସ ଭୋଟ? ପଦ୍ମପୁର ପରେ ଝାରସୁଗୁଡ଼ାରେ ବି ସମାନ ଟ୍ରେଣ୍ଡ ଦେଖି ଚିନ୍ତାରେ ହାତ ଦଳ। ବିଜେଡି ଖାତାକୁ ଅଧିକ ଭୋଟ ଯାଉଥିବାରୁ ବିଜେପି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ସିମ୍ ଓଡ଼ିଶାର, ହେଲେ ଓଟିପି ନେଇ ବ୍ୟବହାର କରୁଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଏଜେଣ୍ଟ। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗରେ ତିନି ଓଡ଼ିଆଙ୍କୁ ବାନ୍ଧିଲା ଏସଟିଏଫ୍। କେମିତି ଓ କାହା ସହ ଥିଲା ଲିଙ୍କ, ଦେଖିବା ରିପୋର୍ଟ। ଖୋଲୁନି ସମ୍ବଲପୁର ସୁନାପାଲିରେ ମା ସହ ଦୁଇ ଛୁଆଙ୍କ ରକ୍ତରଞ୍ଜିତ ମୃତ୍ୟୁର ରହସ୍ୟ। ହତ୍ୟା ନା ଆତ୍ମହତ୍ୟା, ତଦନ୍ତର 24 ଘଣ୍ଟା ପରେ ବି ପୋଲିସ ବାଟବଣା। 4 ଦିନ ତଳେ ହତ୍ୟା ଆଶଙ୍କା। ଅଘଟଣ ପଛରେ ଭଡ଼ାଟିଆ ଯୁବକର ସମ୍ପୃକ୍ତି ସନ୍ଦେହରେ ଖୋଲତାଡ଼। ବିଳମ୍ବ ହୋଇପାରେ ଓଏସ୍ ମେନ୍ ରେଜଲ୍ଟ। ଖାତା ମୂଲ୍ୟାୟନ ପାଇଁ ପ୍ରାଧ୍ୟାପକ ମରୁଡ଼ି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରିଲିଭ୍ କରିନଥିବାରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ଜଣାଇଲା ଓପିଏସ୍ସି। ଏଣେ ଟେନସନରେ ପ୍ରଶାସନିକ ଚାକିରି ଆଶାୟୀ। ଶିବକୁମାର ନା ସିଦ୍ଧରମୈୟା? କର୍ଣ୍ଣାଟକରେ ବିପୁଳ ବିଜୟ ସତ୍ତ୍ୱେ ନୂଆ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍ର ରିପୋର୍ଟ ଓ ବିଧାୟକ ଦଳ ବୈଠକରେ ନିଷ୍କର୍ଷକୁ ଅପେକ୍ଷା। ଏବଂ ସ୍ୱାମୀ ନାହାନ୍ତି କି ସମ୍ପର୍କୀୟ, ତିନି ପିଲାଙ୍କୁ ମଣିଷ କରିବାକୁ ଏକା ଲଢୁଥିବା ରୂପା ବୀରଙ୍କୁ ନେଇ ମୋହନାରେ ଚର୍ଚ୍ଚା। ସେପଟେ ସେବା କରି ଅସହାୟଙ୍କ ଜନନୀ ସାଜିଛନ୍ତି ଅନୁଗୁଳର କିନ୍ନର ଚିନ୍ମୟୀ। ମାତୃ ଦିବସରେ ଦେଖିବା ଦୁଇଟି ଜୀବନ୍ତ କାହାଣୀ।